ପୁରୀ ଶ୍ରୀମନ୍ଦିରରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୀ ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ସେବାୟତ ତଥା ସିନିୟର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି କିଛି ଅଣସେବାୟତ ଦୁର୍ବୃତ୍ତ। ଏହି ଘଟଣା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ସେବାୟତଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ଆସି ସମ୍ପୂର୍ଣ୍ଣ ତଥ୍ୟ ବାବଦରେ ଅବଗତ ହୋଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ଓ ସହଯୋଗ ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ରାବିଡ଼ି ବିକାକୁ ନେଇ ଏହି ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। କିଏ ରାବିଡ଼ି ବିକିବ, ଏହାକୁ ନେଇ ଗତ କିଛି ଦିନ ଧରି ବଚସା ଲାଗି ରହିଥିଲା। କେବଳ ଯେଉଁମାନଙ୍କୁ ଅନୁମତି ମିଳିଛି, ସେମାନେ ହିଁ ବିକ୍ରି କରିବେ ବୋଲି କୁହାଯାଇଛି। ତଥାପି କିଛି ସେବାୟତ ଏହାକୁ ମାନୁନଥିବା ଜଣାପଡ଼ିଛି। ଫଳରେ ରାବିଡ଼ି ବିକ୍ରିକୁ ନେଇ ଏହି ହାତାହାତି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ନା, ମୁଁ ତ ସେ ଆଲୋଚନା କରିନି। ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ପ୍ରିଲିମିନାରୀ ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍।
ନାଇଁ, ମନ୍ଦିର ପ୍ରଶାସନ କିଛି ଅବଗତ କରିନାହାନ୍ତି। କିନ୍ତୁ ଯେଉଁମାନେ ସବୁ ଆନନ୍ଦ ବଜାରରେ ବିଶୃଙ୍ଖଳା କରନ୍ତି, ବକ୍ସି ବାବୁ ଏବଂ ତାଙ୍କ ଟିମ୍ ଯାଇକି ତାଙ୍କୁ ସବୁ ବାରଣ କରନ୍ତି। ଆମେ ତାକୁ ସେଇ ଅନୁଯାୟୀ ରିପୋର୍ଟ ଦେଇଥିଲୁ। ସେ ବାରଣ କରିବା ଫଳରେ, କାରଣ ଯେଉଁମାନେ ସ୍ୱାର୍ଥ ନେସି ଲୋକ ସବୁ ଅଛନ୍ତି ତା ଭିତରେ, ସେମାନେ ସବୁ ହଇରାଣ କରି ବୋଧେ ଡିଷ୍ଟର୍ବ କରିଥିବେ, ଯାହାଦ୍ୱାରା କି ବକ୍ସି ବାବୁ ନିଜେ ଆଇ ସଫର ରହିଲେ।
ଆପଣ ସଭାପତି ହିସାବରେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ଶୃଙ୍ଖଳା ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆନନ୍ଦ ବଜାର ପୁରା ଶୃଙ୍ଖଳା କରାଯାଉ, ଭବିଷ୍ୟତରେ ଏମିତି ଘଟଣା ପୁନରାବୃତ୍ତି ମଧ୍ୟ ହୋଇପାରେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।